ଯେତେବେଳେ ଭାରତ ଦୀପାବଳି ପାଳନ କରୁଥିଲା, ସୂର୍ଯ୍ୟ ବି ଆତସବାଜିରେ ନୀଳ ଆକାଶକୁ ରଙ୍ଗୀନ କରୁଥିଲା। ରଙ୍ଗ ବେରଙ୍ଗର ଆଲୋକଧାରା ଯେମିତି ଆକାଶରେ ସୃଷ୍ଟି କରୁଥିଲା ମନୋରମ ଦୃଶ୍ୟ। ଏବେ ଭାବୁଥିବେ, ସୂର୍ଯ୍ୟ ତ ଜୀବନ ଅସମ୍ଭବ, ସେଠି ପୁଣି କିଏ ଦୀପାବଳି ପାଳନ କଲା? ଆଜ୍ଞା ହଁ, ଏହା ଭାରତୀୟ ଦୀପାବଳି ଭଳି ଆତସବାଜି ନୁହେଁ, ଏହା ଏକ ସୌରଝଡ଼। ସୂର୍ଯ୍ୟରୁ ଆସିଥିବା ଏହି ସୌରଝଡ଼ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ରଙ୍ଗୀନ ଆଲୋକର ଝଲକ ଦେଖିବାକୁ ମିଳିଥିଲା, ଯାହା କୌଣସି ପ୍ରକାର ଆତସବାଜିଠାରୁ କମ୍ ନଥିଲା। ଆମେରିକାର National Oceanic and Atmospheric Administration ବା NOAA Space Weather Prediction Centre November 1 ଓ 2ରେ ଦୁଇଟି ସୌରଝଡ଼ର ସୂଚନା ଦେଇଥିଲା। ଏହାକୁ ସୌରଝଡ଼ର କୋରୋନାଲ ମାସ୍ ଇଜେକ୍ସନ୍ ବା CME କୁହାଯାଇଥାଏ। ଏହି ସୌରଝଡ଼ ଦୀପାବଳି ଦିନ ଉତ୍ତର ଗୋଲାର୍ଦ୍ଧର କିଛି ଦେଶର ଆକାଶରେ ଦେଖିବାକୁ ମିଳିଥିଲା। ସୌରଝଡ଼ରେ ଆସୁଥିବା ଚାର୍ଜାର୍ଡ ପାର୍ଟିକଲ୍ସ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏମିତି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ଆରୋରା କିମ୍ବା ନର୍ଦର୍ନ ଲାଇଟ୍ସ କିମ୍ବା ସାଉଦର୍ନ ଲାଇଟ୍ସ କୁହାଯାଇଥାଏ। ଯଦି ସୌରଝଡ଼ର ତୀବ୍ରତା ଅଧିକ ହୋଇଥିବ, ତେବେ ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଉପରେ ମଧ୍ୟ ବହୁତ ପ୍ରଭାବ ପକାଇଥାଏ। ଏହାଦ୍ୱାରା ସାଟେଲାଇଟ୍ ସଞ୍ଚାର ବ୍ୟବସ୍ଥା ଏବଂ ଇଲେକ୍ଟ୍ରୋନିକ୍ସ ସଞ୍ଚାର ବ୍ୟବସ୍ଥା ପ୍ରଭାବିତ ହୋଇଥାଏ। NOAA ଅନୁସାରେ ଦୀପାବଳି ରାତିରେ ଆମେରିକା ସମେତ ୟୁରୋପର ବହୁ ଦେଶର ଲୋକ ସୂର୍ଯ୍ୟଙ୍କ ଏହି ଆତସବାଜି ଦେଖିବାକୁ ପାଇଥିଲେ। ଏହା ପୂର୍ବରୁ ଆମେରିକାର ଡକୋଟା, ମିନିସୋଟା, ମୋଣ୍ଟାନା, ୱାଶିଂଟନ ଓ ନ୍ୟୁ ଇଂଲଣ୍ଡରେ ଗତ 3 ତାରିଖରେ ଏମିତି ବି ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ ଗୋଟିଏ ସପ୍ତାହ ଧରି ଏମିତି ଦୃଶ୍ୟ ଆମେରିକା ଓ ୟୁରୋପର କିଛି ଦେଶରେ ଦେଖିବାକୁ ମିଳିବ। ସୌରଝଡ଼ର CME ଭିନ୍ନ ଭିନ୍ନ ଗତିରେ ଅନ୍ତରୀକ୍ଷରେ ଆଗକୁ ବଢ଼ିଥାଏ। NOAA ଅନୁସାରେ ସୂର୍ଯ୍ୟରେ ହୋଇଥିବା ସୌରଝଡ଼ର ପ୍ରଥମ ଲହର 4 ନଭେମ୍ବର ରାତି 12ଟା 12 ମିନିଟ୍ରେ ଆମେରିକା ଆକାଶରେ ଦେଖିବାକୁ ମିଳିଥିଲା। ତେବେ ଦୀପାବଳିରେ ମହାକାଶରେ ଏମିତି କିଛି ଦୃଶ୍ୟ ସୂର୍ଯ୍ୟଙ୍କ ଦୀପାବଳି ଭଳି ମନେ ହେଉଥିଲା, ଆଉ ପୃଥିବୀରେ ଠିଆ ହୋଇ ସୂର୍ଯ୍ୟଙ୍କ ଦୀପାବଳି ଦେଖୁଥିଲେ ଆମ ଲୋକେ। Bureau report, Nandighosh digital.